ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ପ୍ରାଣର ଠାକୁର, ହେ ମୋର ନାଥ, ପିଲାଦିନୁ ଆଜି ଯାଏଁ ଘଟି ଯାଇଥିବା ପାପ, ଅପରାଧ, ଦୋଷ, ଦୁର୍ବଳତା, ମୂର୍ଖତା, ବିଷୟାସକ୍ତି, କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହୋଇ ପତିତ ହୋଇଥିବା ତଥା ମୃତ୍ୟୁ ନିକଟରେ ପହଞ୍ଚାଇ ଦେଇଥିବା ଅନେକ ଘଟଣା କଥା ଆଜି ମୋର ମନେ ପଡ଼ୁଛି ପ୍ରଭୁ। ତତ୍ ସହିତ ମନେ ପଡ଼ିଯାଉଛି ତୁମେ କିପରି ଆଶ୍ଚର୍ଯ୍ୟଜନକ ଭାବେ, କିପରି ତ୍ୱରାନ୍ୱିତ ହୋଇ କେତେ ଆତ୍ମୀୟତାର ସହିତ ମୋତେ ପ୍ରାୟ ସବୁଥିରୁ ରକ୍ଷା କରିଛ। ଥରେ ପତିତ ହୋଇଯାଉଥିଲି ପ୍ରଭୁ, ତୁମେ ଯଦି ସାମାନ୍ୟ ବିଳମ୍ବ କରିଦେଇଥାନ୍ତ ନା, ତେବେ ମୋର ଯେ କ'ଣ ଦୁରାବସ୍ଥା ହୋଇଯାଇଥାନ୍ତା କହିହେବ ନାହିଁ। ବଡ଼ ବଡ଼ ପ୍ରଲୋଭନରୁ ତୁମେ ମୋତେ କିପରି ରକ୍ଷା କରିଛ ନାଥ, ସେ କଥା ତୁମେ ହିଁ ଜାଣ। ତୁମ ଦୟା ଏବଂ ପ୍ରେମର ଗୋଟିଏ ଗୋଟିଏ କଥା ଏପରି ମଧୁର ଯେ ଯାହା ସ୍ମରଣ କଲେ ମୋ ହୃଦୟ ଆନନ୍ଦରେ ଗଦଗଦ ହୋଇଯାଏ। ଆଖି ବୁଜି ବିଷୟ ବିଳାସ ଆଡ଼କୁ ଦୌଡ଼ିଲା ବେଳକୁ ମୋତେ ତୁମେ କିପରି ବାଧା ଦେଉଥିଲ, ସେ କଥା ମୋର ଆଜି ବି ମନେ ଅଛି। ଲୋଭରୂପୀ ନଦୀର ଅତ୍ୟନ୍ତ ପ୍ରଖର ଧାରା ନିକଟରେ ପହଞ୍ଚି କୁଦା ମାରିବାକୁ ଯାଉଥିଲି ମୁଁ ପ୍ରଭୁ, ମାତ୍ର ତୁମେ କୌଶଳ କ୍ରମେ ତୁରନ୍ତ ମୋତେ ବାଧା ଦେଇ ଧୀରେ ଧୀରେ କୋଳକୁ ଉଠାଇ ନେଇ ଉଦ୍ଧାର କରିଛ। ସେତେବେଳେ କି ଭୀଷଣ ଅନ୍ଧାର ଥିଲା ପ୍ରଭୁ, ଚାରିଆଡ଼େ କେବଳ ଅନ୍ଧାର, କେବଳ ଅନ୍ଧାର ହିଁ ଅନ୍ଧାର। ହାତକୁ ହାତ ବି ବାରି ହେଉନଥାଏ। ମୁଁ ସେତେବେଳେ କେତେ ବ୍ୟାକୁଳ ଥିଲି, କିପରି ଅସହାୟ ଦୀନହୀନ ଅବସ୍ଥାରେ ଥିଲି। ଆହା, ତୁମେ ସତରେ କେଡ଼େ ଦୟାଳୁ ପ୍ରଭୁ! କୁଆଡ଼ୁ କେମିତି ହଠାତ୍ ତୁମେ ଆସି ସେଠି ପହଞ୍ଚିଗଲ। ତୁମ ଦିବ୍ୟ ଆଲୋକରେ ସମସ୍ତ ଅନ୍ଧକାର ଦୂରୀଭୂତ ହେଲା ଏବଂ ମୋତେ ଭୀଷଣ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲ ପ୍ରଭୁ। ତୁମେ ନ ଦେଖିଥିଲେ ମୁଁ କେବେଠୁ ଯେ ବୁଡ଼ି ମରି ସାରନ୍ତିନି, ତାର କୌଣସି ଠିକଣା ନାହିଁ। ହେ ମୋର ସ୍ୱାମୀ, ମୋ ବିଶ୍ୱାସ କେମିତି ଚହଲି ଯାଇଥିଲା ଆପଣ ତ ଜାଣିଥିବେ, ମନେ ଅଛି ମୋର। ମୁଁ କ'ଣ ନାହିଁ କ'ଣ କରିବାକୁ ଯାଉଥିଲି ସତେ। ଯଦି ସାମାନ୍ୟତମ ବିଳମ୍ବ ତୁମ ଆଡ଼ୁ ହୋଇଯାଇଥାନ୍ତା ନା, ମୋର ସର୍ବନାଶ ହୋଇଯାଇଥାନ୍ତା ଏବଂ ପଶ୍ଚାତାପର ଅଗ୍ନିରେ ଜଳିବା ଛଡ଼ା ଆଉ କିଛି ମୋର ଉପାୟ ନଥାନ୍ତା। ଠାକୁରେ, ମୁଁ ତ ଜାଲରେ ପଡ଼ିସାରିଥିଲି, ତୁମେ କେମିତି କ'ଣ କରାମତି ଦେଖାଇ ମୋତେ ଉଦ୍ଧାର କରିନେଲ। ତୁମର ସେତେବେଳର ମୋହିନୀ ଏବଂ ଭୟଙ୍କର ଆକୃତି ମୋର ଯେବେ ମନେ ପଡ଼ୁଛି, ସେତେବେଳେ ମୋ ଲୋମ ପୁଲକିତ ହୋଇଯାଉଛି। ମୁଁ ବା କ'ଣ କହିବି? ମୋ ପରି ନୀଚ, ଦୁରାତ୍ମା, କୃତଘ୍ନ, ବେଇମାନ ଏବଂ ସ୍ୱାମୀଦ୍ରୋହୀ ଆଉ କିଏ ହୋଇପାରିବ? କିନ୍ତୁ ହେ ମୋର ନାଥ, ତୁମ ପରି ଦୟାଳୁ ଏବଂ କ୍ଷମାଶୀଳ ଆଉ ଦ୍ୱିତୀୟ କେହି ହେଲେ ନାହିଁ ଏବଂ କଦାପି କେହି ହୋଇ ବି ପାରିବେ ନାହିଁ। ବାରମ୍ବାର ସେଇ ଭୁଲ, ସେଇ ଅପରାଧ, ସେଇ ପାପ, ସେଇ ବେଇମାନି ଏବଂ ସେଇ ଅଶ୍ରଦ୍ଧା ମୁଁ କରିଚାଲିଛି, ମାତ୍ର ତୁମର ସେସବୁ ପ୍ରତି ଆଦୌ ଦୃଷ୍ଟି ଯାଉନାହିଁ। ତୁମେ ସବୁ ଦିଗରୁ ସଦାସର୍ବଦା ମୋ ପରି ଅସଜଡ଼ା ଲୋକକୁ ସଜାଡ଼ିବାରେ ଲାଗି ରହିଛ ପ୍ରଭୁ। କେବେ ମୁହୂର୍ତ୍ତେ ମାତ୍ରେ ସେ ଦିଗରେ ଅସାବଧାନ ହେଉନାହଁ। ମୁଁ ଘରେ, ବାହାରେ, ରାସ୍ତାଘାଟରେ, ଦେଶ ବିଦେଶରେ, ଦିନ ରାତିରେ ଓ କାୟ ମନ ବାକ୍ୟରେ କେବେ କେତେବେଳେ କ'ଣ ଯେ ଭୁଲ ଭ୍ରାନ୍ତି କରିଯାଉଛି, ତାର କିଛି ଠିକଣା ନାହିଁ ପ୍ରଭୁ। ମାତ୍ର ଦେଖୁଛି, ଭୁଲ ହେବା ମାତ୍ରେ ତୁମେ ତାକୁ ସୁଧାରିବା ପାଇଁ ପ୍ରସ୍ତୁତ। ଦାଗ ନ ଲାଗୁଣୁ ତୁମେ ତାକୁ ଧୋଇ ଦେଇ ସଫା କରିଦେଉଛ। କିନ୍ତୁ ହେ ନାଥ, ଗୋଟିଏ କଥା ପଚାରୁଛି, ଉତ୍ତର ଦିଅ। ମୁଁ ବାରମ୍ବାର ଅପରାଧ କାଳିମା ବଳି ହେଉଛି ଏବଂ ବାରମ୍ବାର ତୁମେ ତାକୁ ସଫା କରୁଛ କାହିଁକି? ବରଂ ତା ଅପେକ୍ଷା ମୁଁ ଯଦି ଆଦୌ ଅପରାଧ ନ କରନ୍ତି କ'ଣ ଭଲ ହୁଅନ୍ତା ନାହିଁ କି? ତୁମେ କହିବ, ଅପରାଧ ନ କର, କିଏ କହୁଛି ଅପରାଧ କରିବାକୁ ତତେ? କିନ୍ତୁ ହେ ପ୍ରଭୁ, ସ୍ୱଭାବର ବଶବର୍ତ୍ତୀ ହୋଇ ମୁଁ ଅପରାଧ କରିଚାଲିଛି, ମୁଁ ସେଇଥିରୁ ବାହାରି ପାରୁନାହିଁ। ଆହା, ଏସବୁ ଜାଣିଶୁଣି ମଧ୍ୟ ମୋର ଦୟାଳୁ ପ୍ରଭୁ ମୋ ପରି ନଗଣ୍ୟକୁ ଧୋଇ ପୋଛି ସଫାସୁତୁରା ରଖିବାକୁ କେତେ ସାବଧାନ ଓ ସତତ ପ୍ରଯତ୍ନଶୀଳ ହେବାକୁ ବାଧ୍ୟ ହେଉଛନ୍ତି। ହେ ଦୟାମୟ, ଏହା କେବଳ ତୁମରି କୃପା ଦ୍ୱାରା ସମ୍ଭବ ହୋଇପାରିବ। ମୋର ତୁମ ନିକଟରେ ଏହି କାତର ପ୍ରାର୍ଥନା ଯେ ହେ ପ୍ରଭୁ, ଆପଣାର ଅପାର କୃପା ଶକ୍ତି ଦ୍ୱାରା ମୋର ଅପରାଧ ସଂସ୍କାର ବୃକ୍ଷଟିକୁ ସମୂଳେ ଛେଦନ କରିଦିଅ ତ, ଯାହାଦ୍ୱାରା ସଦାସର୍ବଦା ମୋ ହୃଦୟ ମନ୍ଦିର ଏତେ ସ୍ୱଚ୍ଛ, ଏତେ ପବିତ୍ର ଏବଂ ଏପରି ସୁନ୍ଦର ହୋଇଯିବ ଯେଉଁଥିରେ ତୁମେ ବିନା ବାଧାରେ ସୁଖପୂର୍ବକ ସଦା ବିରାଜିତ ହୋଇପାରିବ। ମୋର ଏଇ ପ୍ରାର୍ଥନା ଅବଶ୍ୟ ପୂରଣ କରିଦିଅ ହେ ମୋର ଦୟାର୍ଣ୍ଣବ ପ୍ରଭୁ। ମୁଁ କାହାକୁ କହିବି? ମୁଁ ତ ଯେତେ ଚେଷ୍ଟା କରୁଛି ସେତେ ପଛକୁ ଚାଲି ଆସୁଛି, ମୁଁ ଆଗକୁ ଯାଇପାରୁନାହିଁ ପ୍ରଭୁ। ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର। ଯେତେ ଯାଏ ଆଗକୁ ମୁଁ କେ ଆଣେ ପଛେ ଧରି, ସଂଶୟ ହେଲାଣି ପ୍ରଭୁ ଯିବି ମୁଁ କିପରି। ଦୁଃସହ ମାୟା ବନ୍ଧନ ନାହିଁ ଟିକେ ବାଟ, ସଂସାର ଭିତରେ ପଡ଼ି ହୁଏ ଛଟପଟ। ଧନ୍ୟ ହେ ଈଶ୍ୱର ତୁମ୍ଭ ସଂସାର ଭିଆଣ, ଏଠି ଶାନ୍ତିରେ ନିଶ୍ୱାସ ମାରି ବାକୁ ନାହିଁ ସ୍ଥାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।